ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କ ପାଇଁ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ। ଆଜି ଆଲୋଚନା କରିବା ସମସ୍ତଙ୍କ ପାଇଁ, ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ। ଯେହେତୁ ଆପଣମାନେ ଜାଣିଛନ୍ତି, ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଫିଟମେଣ୍ଟ କମିଟି ମଧ୍ୟ ହୋଇସାରିଛି ଏବଂ ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରିକି ଅଫିସରଙ୍କ ଏବଂ ସରକାରଙ୍କର ବିଭିନ୍ନ କମିଟି ମଧ୍ୟ ଅନୁଷ୍ଠିତ ହୋଇଛି ଯେ କେନ୍ଦ୍ର ସରକାରଙ୍କର ପ୍ରଥମେ 8 ପେ କମିଶନ ବା ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଯାଉଛି। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟମାନଙ୍କର 8 ପେ କମିଶନ ଲାଗୁ ହେଉଛି। କିନ୍ତୁ ଅନେକ ସମୟ ଧରି ତର୍ଜମା ଆଲୋଚନା ପରେ ମଧ୍ୟ ବିଳମ୍ବ ହେଉଛି, ଯାହାଫଳରେ ସରକାରୀ କର୍ମଚାରୀ କିଛି ଏ ଭିତରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀ ମଧ୍ୟ ଅବସର ନେଇସାରିଲେଣି ଏବଂ କିଛି ଅବସର ନେବା ପାଇଁ ଯାଉଛି। ଏହି ସବୁ ପରିପ୍ରେକ୍ଷୀରେ ଆଜିର ଆଲୋଚନା ଆପଣଙ୍କ ପାଖରେ ଉପସ୍ଥାପନ କରିବ। ଅଷ୍ଟମ ବେତନ କମିଶନ ଗଠନ ବିଳମ୍ବ କାହିଁକି ହେଉଛି, କେବେ ଲାଗୁ ହେବ, କିଭଳି ଭାବେ ଲାଗୁ ହେବ ଏବଂ କେଉଁମାନେ ବିଶେଷ କରି ଉପକୃତ ହେବେ, ସେ ବିଷୟ ସବିଶେଷ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଏ ଦେଖନ୍ତୁ, ଚଳିତ ବର୍ଷ ଆପଣମାନେ ଜାଣିଛନ୍ତି, ଜାନୁଆରୀ 16 କେନ୍ଦ୍ର କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଗଠନ କରିବାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିଲେ, ଘୋଷଣା କରିଥିଲେ ମଧ୍ୟ। ଏହା ପରଠାରୁ କିମ୍ବା ଲମ୍ବା ସମୟ ଅପେକ୍ଷା ସତ୍ତ୍ୱେ ଏହି କମିଶନ ଗଠନ କରାଯାଏ ନାହିଁ। ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ ହେଇଯାଏନି, କାରଣ ସିକ୍ସ ପେ ପରେ ସେଭେନ୍ଥ ପେ ଆସିଲା। ସେଭେନ୍ଥ ପେରେ ଆପଣମାନେ ଜାଣିଥିବେ, ଯେତେବେଳେ କେନ୍ଦ୍ର ସରକାରଙ୍କ ପାଇଁ ଲାଗୁ ହେଲା, କିନ୍ତୁ ବହୁ ବିଳମ୍ବରେ ସେଭେନ୍ଥ ପେ କମିଶନ ଓଡ଼ିଶାରେ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେଇଛି। ଅଷ୍ଟମ ବେତନ କମିଶନ ସେମିତିଆ, ଯେହେତୁ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଲାଗୁ ହେବା ପାଇଁ ଘୋଷଣା ମଧ୍ୟ ସରିଛି, କିନ୍ତୁ ବିଳମ୍ବର କାରଣ ତାଙ୍କର ଘୋଷଣା ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ପରେ ପୁଣି କମିଟି ବସିକି ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ। ତେଣୁ ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ଲାଗୁ ହେଇନାହିଁ, ସେଥିପାଇଁ ରାଜ୍ୟ କର୍ମଚାରୀ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଯେ କେବେ ଲାଗୁ ହେବ। ତେଣୁ କେବେ ଗଠନ ହେବ ଅଷ୍ଟମ ବେତନ କମିଶନ, ତାହା ପୁଣି ଏବେଠୁ ସବୁଠୁ ବଡ଼ ପ୍ରଶ୍ନ ଭତ୍ତା ହୋଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ 2026 ଜାନୁଆରୀରେ ବେତନ କମିଶନ ସୁପାରିଶ ଲାଗୁ କରାଯିବ। କିନ୍ତୁ ବିଶେଷଜ୍ଞମାନଙ୍କ ମତରେ କମିଶନ ଗଠନ କରିବା ଓ ତାଙ୍କ ସୁପାରିଶ କାର୍ଯ୍ୟକାରୀ କରିବାକୁ ଅଧିକ ସମୟ ଲାଗିପାରେ। ଯେହେତୁ 2026 ଜାନୁଆରୀରେ ଲାଗୁ ହେବ ବୋଲିକି ତାଙ୍କର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କହିଥିଲେ, କିନ୍ତୁ ଏଠି ବହୁତ ସାରା କମିଟି ଅଛି, ଆପଣମାନେ ଜାଣିଥିବେ। ଫିଟମେଣ୍ଟ କମିଟିଠୁ ଆରମ୍ଭ କରିକି ଫାଇନାନ୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା କେନ୍ଦ୍ର ଯେଉଁ ପେ କମିଶନ କମିଟି ଅଛି, ଏ ବିଭିନ୍ନ କମିଟି ପରେ ଗୋଟେ ଜିନିଷ ପାସ୍ ହୁଏ ବା ବିଲ୍ଟି ପାସ୍ ହୁଏ। ତେଣୁ କାହା ପାଇଁ କେମିତି ଲାଗୁ ହେବ, କେତେ ପରସେଣ୍ଟ ଆପଣଙ୍କର ବୃଦ୍ଧି ହେବ, ଏ ବିଭିନ୍ନ କଥାକୁ ନେଇକି ଯେତେବେଳେ ବିଶେଷଜ୍ଞମାନେ ମତାମତ ଦେଇଛନ୍ତି, ହୁଏତ ସେଇଟା ଯେଉଁ କଥା କେନ୍ଦ୍ରମନ୍ତ୍ରୀ କହିଥିଲେ 2026 ଜାନୁଆରୀ, ସେଇଟା ହୁଏତ ଲେଟ୍ ହୋଇପାରେ ହେବ ବୋଲି ଆଲୋଚନା କରାଯାଇଛି। କିନ୍ତୁ ସପ୍ତମ ବେତନ କମିଶନ କାର୍ଯ୍ୟକାଳ 2025 ଡିସେମ୍ବର 31 ଶେଷ ହେବ। ତେଣୁ ବିଚାର କରାଯାଇଛି 2026 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ ସୁପାରିଶ ଲାଗୁ ହୋଇଯିବ। କିନ୍ତୁ ଯେଉଁ ହିସାବରେ କାମ ଆଗକୁ ବଢ଼ୁଛି, ତାହା ବିଚାର ମିଳିଲା ଅଷ୍ଟମ ବେତନ କମିଶନ ସୁପାରିଶ 2026 ଏପ୍ରିଲ ଆଡ଼କୁ ଲାଗୁ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବେତନ ଆୟୋଗ ଅନୁସାରେ ବେତନ ବୃଦ୍ଧିର ପ୍ରମୁଖ ଆଧାର ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ। ଫିଟମେଣ୍ଟ କମିଟିର କ'ଣ କେତେ ଫ୍ୟାକ୍ଟ ବୃଦ୍ଧି ହେବ, କେଉଁମାନେ ଲାଭବାନ ହେବେ, କେତେ ଗ୍ରେଡ଼ ପେ ଥିଲାବେଳେ କେତେ ବୃଦ୍ଧି ହେବ, ଏ ସମସ୍ତ କଥା ଆମେ ମଧ୍ୟ ଆଲୋଚନା କରୁଛୁ। ଆପଣମାନେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେଣୁ ଏହା ହେଉଛି ଏକ ଗୁଣନକ, ଯାହା ବର୍ତ୍ତମାନ ମୂଳ ଦରମା ଉପରେ ଲାଗୁ ହେବ ନୂତନ ବେତନ ନିର୍ଦ୍ଧାରଣ ହୋଇଥାଏ। ସପ୍ତମ ବେତନ କମିଶନ ସମୟରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା, ଯାହାଫଳରେ କେନ୍ଦ୍ର ସରକାର କର୍ମଚାରୀଙ୍କର 7,000 ଟଙ୍କାର ବୃଦ୍ଧି ପାଇ 18,000 ଟଙ୍କା ମଧ୍ୟ ହୋଇଥିଲା। ଅଷ୍ଟମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟରେ 2.86 ହେବାର ସମ୍ଭାବନା ରହିଛି। ଯେଉଁଭଳି ଭାବେ ସରକାରୀ ବା କର୍ମଚାରୀଙ୍କର ସର୍ବନିମ୍ନ ବେତନ 51,480 ଟଙ୍କା ହୋଇଯିବ, ସେହିପରି କେନ୍ଦ୍ରୀୟ ପେନ୍ସନ୍ ଭୁକ୍ତି ପାଇଁ ପେନ୍ସନ୍ 25,740 ଟଙ୍କା ହୋଇପାରେ। ଅଷ୍ଟମ ବେତନ କମିଶନ ଲାଗୁ ହେଲା ପରେ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 65 ଲକ୍ଷ ପେନ୍ସନ୍ ଭୁକ୍ତି ଉପକୃତ ହେବେ। ଏହା ଦ୍ୱାରା କେନ୍ଦ୍ର ସରକାର ଅଧୀନରେ ଥିବା ପ୍ରତିରକ୍ଷା କର୍ମଚାରୀ, ଅର୍ଦ୍ଧସୈନିକ ବଳ, ରେଳ କର୍ମଚାରୀ ମଧ୍ୟ ଲାଭବାନ ହେବେ। 2025-26 ଆର୍ଥିକ ବର୍ଷ ପାଇଁ ଫେବୃଆରୀରେ ଘୋଷଣା କରାଯାଇଥିବା ବଜେଟର ଅଷ୍ଟମ ବେତନ କମିଶନ ନେଇ କୌଣସି ସ୍ପଷ୍ଟ ରୋଡ଼ମ୍ୟାପ୍ ଦିଆଯାଇନଥିଲା। ତାହା କର୍ମଚାରୀଙ୍କୁ ନିରାଶ ହୋଇଥିଲା। କିନ୍ତୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆଶ୍ୱାସନା ଦିଆଯାଇଛି, ଖୁବ୍ ଶୀଘ୍ର ଆୟୋଗକୁ ନୋଟିଫିକେସନ୍ ଦେବେ, ଅଧିକ ନିଯୁକ୍ତି ଓ ଅନ୍ୟ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ରାଜ୍ୟର କର୍ମଚାରୀ ଏବଂ ଉଭୟ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ, କେବେ ଅଷ୍ଟମ ବେତନ କମିଶନ ଫିଟମେଣ୍ଟ କମିଟି ଆରମ୍ଭ ହେବ ଏବଂ କେଉଁମାନେ ବେନିଫିଟ୍ ହେବେ ବା ଆପଣଙ୍କର ସପ୍ତମ ବେତନ ଅନୁସାରେ ଯେଉଁଟା ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା, 8 ପେ କମିଶନ ଲାଗୁ ହେଲେ ତା 2.86 ହେବା କି ସମ୍ଭାବନା ରହିଛି, ହୁଏତ ବେଶୀ ହେଇପାରେ ବି କମ୍ ହେଇପାରେ। ତେଣୁ ଇଏ ଥିଲା କେନ୍ଦ୍ର କର୍ମଚାରୀ। କିନ୍ତୁ ରାଜ୍ୟ କର୍ମଚାରୀ ସେଇ ଅନୁସାରେ ଯଦି ବେତନ ବା ଆପଣଙ୍କର 8 ପେ ଲାଗୁ ହୁଏ, ଆପଣମାନେ ଜାଣିଥିବେ ଓଡ଼ିଶାରେ ସବୁଠୁ ଅଧିକ କର୍ମଚାରୀ ରହିଛନ୍ତି ଏଲିମେଣ୍ଟାରୀ ଟିଚର ବା ପ୍ରାଇମେରୀ ଟିଚର। ତାଙ୍କର ଦେଶ ସର୍ବନିମ୍ନ ଗ୍ରେଡ଼୍ ପେ 2200 ଗ୍ରେଡ଼୍ ପେ, ଯେଉଁଟାକି କେଉଁଠି ନାହିଁ। ତାଙ୍କର ଗ୍ରେଡ଼୍ ପେ ବୃଦ୍ଧି ହେଉନାହିଁ, ଦୀର୍ଘ ବର୍ଷ ଧରି ସେମାନେ ଆନ୍ଦୋଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଯଦି ବର୍ତ୍ତମାନ 8 ପେ ଲାଗୁ ହୁଏ, ସେମାନେ ମଧ୍ୟ ନୈରାଶ୍ୟଜନକ ମନୋଭାବ ସୃଷ୍ଟି ହେବ, ସବୁଠୁ କମ୍ ଦରମା ପାଇବେ। ଇଏ କଥା ବିଭିନ୍ନ ବିଶେଷଜ୍ଞମାନେ ମଧ୍ୟ ଆଲୋଚନା କରିସାରିଲେଣି। ତେଣୁ ବିଳମ୍ବ ହେବାର କାରଣ କ'ଣ? ଆଶା କରୁଛୁ ମଧ୍ୟ, ଆମେ ମଧ୍ୟ ଦେଶ କରୁଛୁ, ଅଷ୍ଟମ ବେତନ କମିଶନ ଉଭୟ କେନ୍ଦ୍ର କର୍ମଚାରୀ ଏବଂ ରାଜ୍ୟ କର୍ମଚାରୀ ଖୁବ୍ ଶୀଘ୍ର ଲାଗୁ ହେଉ, ସମସ୍ତେ ଲାଭବାନ ହୁଅନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତଙ୍କ ପେଟ ପାଟଣାର କଥା, ପରିବାରର କଥା। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।